ଖରା ଛୁଟି ସାଙ୍ଗସାଥିଙ୍କ ସହିତ ବୁଲିବା ପାଇଁ କି ମଜା ନେବା ପାଇଁ ଆପଣ SSB kingdom water ପାର୍କରେ ଆସନ୍ତୁ। ୱାଟର ପାର୍କର ମଜା, ରେଷ୍ଟୁରାଣ୍ଟରେ ଖାଇବା, ବିଭିନ୍ନ ପ୍ରକାର ଖାଇବାର ମଜା ନେଇପାରିବେ। ସାଇନ୍ସ ପାର୍କରେ ବୁଲିକି ବିଭିନ୍ନ ପ୍ରକାରର ବିଜ୍ଞାନ ଉପରେ ଜ୍ଞାନ ଅର୍ଜନ କରିପାରିବେ ଏବଂ ରିସର୍ଟରେ ରହି ବି ପାରିବେ।
ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଦିନରେ ଆମେ ସମସ୍ତେ କିପରି ଅଧିକାରୁ ଅଧିକା ପଇସା ରୋଜଗାର କରିବା, ଅଧିକା ପଇସା ରୋଜଗାର କରି କିଭଳି ଭାବରେ ଧନୀ ହେବା, ସେଥିପାଇଁ ବହୁତ ଦୃଷ୍ଟି ଦେଉଛନ୍ତି। ସେଥିପାଇଁ ଆମେ ରୋଜଗାର କରିବାର ବିଭିନ୍ନ ମାଧ୍ୟମ ବା ବିଭିନ୍ନ ଟ୍ରିକ୍କୁ ଆପଣାଉଛନ୍ତି ମଧ୍ୟ। କିନ୍ତୁ ଆମେ ରୋଜଗାର କରୁଥିବା ପଇସାର ସଠିକ୍ ଭାବରେ ଯଦି ଆମେ ବିନିଯୋଗ ନ କରିବା, ଏହାକୁ ଯଦି ଆମେ ସଠିକ୍ ଭାବରେ ସଠିକ୍ ସମୟରେ ଇନଭେଷ୍ଟମେଣ୍ଟ ନ କରିବା, ତାହେଲେ ଆମେ ଯେଉଁ ଗରିବକୁ ସେହି ଗରିବ ହେଇକି ରହିଯିବା। ମନି ମ୍ୟାନେଜମେଣ୍ଟ ଏଭଳି ଏକ କଳା, ଏଭଳି ଏକ କୌଶଳ, ଯାହାକୁ ଆଜିର ଦିନରେ ସମସ୍ତେ ଶିଖିବା ନିହାତି ଆବଶ୍ୟକ। ତେବେ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ମନି ମ୍ୟାନେଜମେଣ୍ଟର ସାତ ଗୋଟି ହ୍ୟାକ୍ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯାହାକୁ ୟୁଜ୍ କରିକି ଆପଣମାନେ ନିଜେ ରୋଜଗାର କରୁଥିବା ପଇସାର ସଠିକ୍ ଭାବରେ ବିନିଯୋଗ କରିପାରିବେ ଏବଂ ଧନୀ ମଧ୍ୟ ହେଇପାରିବେ। ତେବେ ସେହି ସାତ ଗୋଟି ହ୍ୟାକ୍ସ କ'ଣ, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଆଜିର ଦିନରେ ଆପଣ ଅବଜର୍ଭ କରିଥିବେ ଯେ ପ୍ରାୟ ଆମେ ସମସ୍ତେ କେମିତି ରୋଜଗାର ଅଧିକାରୁ ଅଧିକା କରିବା, ଯଦି ଆମର ସାଲାରୀ 50,000 ଅଛି ତାହେଲେ କେମିତି ସେଇଟା ଲକ୍ଷେ ଟଙ୍କା ହେବ, ଯଦି ଆମେ ବିଜନେସ୍ କରୁଛନ୍ତି ତାହେଲେ ସେ ବିଜନେସ୍ରେ କେମିତି ଗ୍ରୋ ହେବ, ତ କେମିତି ଆମେ ବିଭିନ୍ନ ପ୍ରକାର ମାଧ୍ୟମ ବାହାର କରୁଛନ୍ତି, ପାସିଭ୍ ଇନକମ୍ କରୁଛନ୍ତି, ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରୁଛନ୍ତି ଯେ କେମିତି ଆମେ ଅଧିକାରୁ ଅଧିକା ପଇସା ରୋଜଗାର କରିପାରିବା। କିନ୍ତୁ ଆମେ ପଇସାକୁ କିଭଳି ଭାବରେ ବିନିଯୋଗ କରିବା, କିଭଳି ଭାବରେ ଖର୍ଚ୍ଚ କରିବା, କେଉଁଠି ଖର୍ଚ୍ଚ କରିବା, କେମିତି ଖର୍ଚ୍ଚ କରିବା, ସେ ବିଷୟରେ ବୋଧହୁଏ ଆମ ସମସ୍ତଙ୍କର ନଲେଜ ଟିକେ କମ୍ ରହିଛି। କେତେ ଗୁରୁତ୍ୱପୂର୍ଣ୍ଣ ଅଟେ?
ଏଇଟା ନିଶ୍ଚିନ୍ତ। ଆପଣ ଯାହା ବି ଖର୍ଚ୍ଚ କରନ୍ତୁ, ଯେମିତି ଆମେ ଗୋଟେ ଦଣ୍ଡି ଧରିଛୁ, ଦଣ୍ଡିରେ ଆପଣ ସବୁବେଳେ ଆପଣ ଇନକମ୍, ଆପଣଙ୍କର ଖର୍ଚ୍ଚ, ଏଇଟା ଯଦି ଆପଣ ଠିକରେ ବାଲାନ୍ସ ରଖିପାରିବେ, ତାହେଲେ ଜୀବନରେ ଆପଣ ଠିକରେ ଯିବେ।
ବାଲାନ୍ସ,
ନହେଲେ ଆପଣ ଜୀବନରେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ହେବ ନିଶ୍ଚିନ୍ତ। ଆଉ ଏଇ ଯେଉଁ ଆପଣଙ୍କୁ ଆଜି ମୁଁ କହୁଛି, ଯେଉଁ ସାତଟି କହିବି, କେମିତି ମ୍ୟାନେଜମେଣ୍ଟ କରିବେ, କେମିତି ଖର୍ଚ୍ଚ କରିବେ, ଆପଣଙ୍କର କେମିତି ଗାଡ଼ି ଯଦି କିଣିବାର ଅଛି କେତେବେଳେ ଗାଡ଼ି କିଣିବେ, ଆପଣଙ୍କର ଇନ୍ସୁରାନ୍ସ କେତେବେଳେ କରିବେ, ପଇସା ସେଭିଂ କେମିତି କରିବେ, ଏସବୁ ବିଷୟରେ କହିବି। ଆପଣ ସାତଟି ଭଲ, ଏଇଟା ସମସ୍ତଙ୍କ ପାଇଁ ଦରକାର। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ତ ଏଇଟା ନିହାତି ଦେଖିବା ଦରକାର, କାରଣ ତାଙ୍କର ବିଗିନିଂ ପିରିୟଡ଼, ସେମାନେ ଖର୍ଚ୍ଚଟା ସେମାନେ ଜାଣିବା ଦରକାର।
ସେମାନେ ବେଶୀ ହିଁ ଖର୍ଚ୍ଚ କରନ୍ତି। ଯେଉଁମାନେ ବର୍ତ୍ତମାନ ଆଡଲ୍ଟ ଏଜ୍ରେ ଅଛନ୍ତି, ସେଇମାନେ ହିଁ ଆଗ ପଛ ଭବିଷ୍ୟତ କିଛି ଚିନ୍ତା କରନ୍ତି ନାହିଁ, ପଇସା ପାଆନ୍ତି, ଖର୍ଚ୍ଚ କରିଦିଅନ୍ତି।
ସେମାନେ କିଛି ଆଗକୁ ଚିନ୍ତା କରନ୍ତିନି କିଛି, ଆପଣ ସେ ଦଣ୍ଡିରେ ମାପନ୍ତିନି କିଛି, ଆସିଛି ପଇସା ଆମେ ଖର୍ଚ୍ଚ କରିଦେବା। କିନ୍ତୁ ଏ ସାତଟା ପଏଣ୍ଟ ମୁଁ ଆପଣଙ୍କୁ କହିବା ଆଗରୁ ଦେଖନ୍ତୁ, ପ୍ରୋବ୍ଲେମ୍ ତ ସମସ୍ତଙ୍କର ଅଛି। ଯିଏ ମାନେ ଚାକିରି ନାହିଁ ଯାହାର, ତାର ବି ପ୍ରୋବ୍ଲେମ୍ ଅଛି। ଯିଏ ଚାକିରି କରିଛି ତାର ପ୍ରୋବ୍ଲେମ୍ ଅଛି। ଯିଏ ଆପଣ ବିଜନେସ୍ କରୁଛି ତାର ବି ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମଟା ଦେଖନ୍ତୁ, ପ୍ରୋବ୍ଲେମଟା ସବୁବେଳେ ସ୍ଥିରସ୍ଥାୟୀ ନୁହେଁ। ଆପଣ ତାକୁ ଯଦି ଫେସ୍ କରିପାରିବେ, ତାହେଲେ ପ୍ରୋବ୍ଲେମ୍ ଆପଣଙ୍କର ନିଶ୍ଚୟ ତ ଆଜି ଭଲ ଅଛି, କାଲି ଖରାପ, କାଲି ଖରାପ। ଏଇଟାକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ କାହିଁ କହୁଛି, ଏଇ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ଏଇ ବି ସାତଟା ଯେଉଁ ଆଇଡ଼ିଆ ଦେଉଛି ଆପଣଙ୍କର, ତା ଭିତରେ ବି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ପ୍ରୋବ୍ଲେମ୍।
ନିହାତି ଭାବରେ ସାର୍, ଆମେ ଯାହା ରୋଜଗାର କରୁଛନ୍ତି ତାକୁ ନେଇକି ଡିଫାଇନ୍ କରାଯିବନି ଯେ ଆମେ ଧନୀ ହବା କି ଗରିବ ହବା, କିନ୍ତୁ ଆମେ ଯାହା ଖର୍ଚ୍ଚ କରୁଛନ୍ତି ସେଥିରୁ ହିଁ ଡିଫାଇନ୍ କରାଯିବ ଯେ ଆମେ ଗରିବ ହବା କି ଧନୀ ହବା।
ଆପଣଙ୍କର ଯାହା ପାଖରେ ଯିଏ ଚାକିରି କରିନି ତାକୁ ପଚାରିଲେ ତାର ବି ହଜାର ପ୍ରୋବ୍ଲେମ୍ ଅଛି। ଯିଏ ଚାକିରି କରିଛି, ଆପଣ ଯଦି ତାଙ୍କୁ ପଚାରିବେ, ଗୋଟେ ସର୍ଭେ କରିବେ, 99% କହିବେ ମୋର ପ୍ରୋବ୍ଲେମ୍ ଅଛି, ମୋ ବସ୍ ମୋର ଏ ପ୍ରୋବ୍ଲେମ୍ ହେଉଛି, ମୋ କଲିଗ ଏଇ ପ୍ରୋବ୍ଲେମ୍ ଦେଉଛି, ମୋର ଯେତିକି ପଇସା ଇନକମ୍ କରୁଛି ମୋର ସେତିକି ହେଉନି।
ଅଣ୍ଟୁନି, ଆଜ୍ଞା।
ଅଣ୍ଟୁନି, ପ୍ରୋବ୍ଲେମ୍ ରହିବ। ଯିଏ ଆପଣଙ୍କର ବିଜନେସ୍ ମ୍ୟାନ୍ ଯିଏ ଅଛନ୍ତି, ତାଙ୍କର ସେମିତି ଯେ ଆପଣଙ୍କର ମନ୍ଥଲି ଯେତେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ତାଙ୍କର ଯେଉଁ ପେମେଣ୍ଟ ଅଛି ମନ୍ଥଲି ତାଙ୍କୁ ଦେବାକୁ ପଡ଼ିବ। ତମେ କେମିତି ରୋଜଗାର କର ନ କର, କିନ୍ତୁ ପଇସାଟା ଦେବାକୁ ପଡ଼ିବ, ତାଙ୍କର ରେଣ୍ଟ ଦେବାକୁ ପଡ଼ିବ, ତା ଟ୍ୟାକ୍ସ ଦେବାକୁ ପଡ଼ିବ, ବହୁତ କିଛି ଅଛି। ତେଣୁ ଚାକିରି ଯିଏ କରିଛନ୍ତି, ଆପଣ କହିବେ ମୁଁ ବହୁତ ଉପରକୁ ପଳେଇଲିଣି। ଆପଣ ଅମ୍ବାନୀଙ୍କ ଯେବେ ପ୍ରୋବ୍ଲେମ୍ ଅଛି, ଆଦାନୀଙ୍କର ବି ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ଆଦାନୀ ବର୍ତ୍ତମାନ ଯେଉଁ ଷ୍ଟକ୍ ମାର୍କେଟରେ ତାଙ୍କର ଯେଉଁ ଡାଉନ୍ ହେଲା, ସେ ୱାର୍ଲଡର ସବୁଠୁ ମାନେ ଥାର୍ଡ ରିଚେଷ୍ଟ ମ୍ୟାନ୍ ହେଇଯାଇଥିଲେ, ତାପରେ ପୁରା ଖସିଗଲେ, 100 କେତେକୁ ପଳେଇଲେ।
ଖସିଗଲେ,
ତେଣୁ ପ୍ରୋବ୍ଲେମ ସମସ୍ତଙ୍କୁ, ଯଦି ଆପଣ ତାକୁ ଫେସ୍ କରିପାରିବେ, ତାହେଲେ ଆପଣ କେବେ ପଛକୁ ଫେରିବେନି।
ପ୍ରୋବ୍ଲେମକୁ ମ୍ୟାନେଜ କରିବା ଭଳି ଆମକୁ ପଇସାର ବି ମଧ୍ୟ ମ୍ୟାନେଜ କରିବାର ଆବଶ୍ୟକତା ରହିଛି।
ନିହାତି ସବୁ ତ ୱିଦାଉଟ୍ ପ୍ରୋବ୍ଲେମ ମ୍ୟାନେଜ କଲେ ହିଁ ପ୍ରୋବ୍ଲେମ ସଲ୍ଭ ହବ, ନହେଲେ ହେଇପାରିବନି।
କାରଣ ଆଜିର ଡେଟ୍ରେ ସାର୍, ଆମେ ସମସ୍ତେ ପଇସା ପଛରେ ଗୋଡ଼ଉଛନ୍ତି, କିନ୍ତୁ ଯୋଉ ପଇସାଟା ଆମକୁ ମିଳିଯାଉଛି, ସେଇ ପଇସାଟାକୁ ଆମେ କେମିତି ୟୁଟିଲାଇଜ କରିବା, ତା ପ୍ରତି ଜମା ଧ୍ୟାନ ଦଉନାହାନ୍ତି। ଆଜି ଆପଣ ଆମ ଦର୍ଶକମାନଙ୍କୁ ସାତ ଗୋଟି ହ୍ୟାକ୍ ସମ୍ପର୍କରେ କହିବେ। ସେଇ ପ୍ରଥମ ହ୍ୟାକ୍ଟି କ'ଣ ରହିଛି?
ଦେଖନ୍ତୁ, ଫାର୍ଷ୍ଟଟା ହେଉଛି how to plan your monthly household ଯେ ପରଚେଜଟା, ଆପଣ ଯେ ଖର୍ଚ୍ଚଟା ଆପଣ କରିବେ।
Grocery ହେଲା କିମ୍ବା ଛୋଟ ଛୋଟ ଜିନିଷ।
ଆପଣ ଦେଖନ୍ତୁ, ଗ୍ରସରୀ ଆପଣ ଗୋଟେ ଦୋକାନ ଏବେ ଯୋଉ ହେଇଯାଇଛି, ମଲରେ ଆପଣ ଯାଉଛନ୍ତି, ଯୋଉଠି ଆଖିରେ ପଡ଼ିଲା ଆପଣ ସୁପର ମାର୍କେଟରେ ଖୋଜ।
Super market ଯାହାକୁ କହୁଛନ୍ତି।
କିନ୍ତୁ ଆପଣ ଫାଷ୍ଟ ହେଉଛି ଆପଣ ଯୋଉ ପରଚେଜ କରିବେ, କାରଣ ଆପଣ ପଇସା ଅନୁସାରେ ଆପଣ ଘରୁ ଆଗେ ଗୋଟେ ଲିଷ୍ଟ କରିକି ନିଅନ୍ତୁ, ମୋର ଡାଲି ଏତିକି, ଚାଉଳ ଏତିକି, ଆଳୁ ଏତିକି।
ଯାହାକୁ ଆମେ ସାର୍ ମାସିକିଆ ସଉଦା କୁହନ୍ତି।
ମାସିକିଆ ସଉଦା ଯେ ମୋ ମା ଯେତେବେଳେ ସବୁବେଳେ, ତା ବାପା ଯେତେବେଳେ ଦରମା ପାଇବେ, ଟିଚର୍ସ ଥିଲେ, ସେ ଫାଷ୍ଟ ୱିକ୍ରେ କିନି ଦୋକାନକି ସେ ନିଜେ ଗୋଟେ ଲିଷ୍ଟ କରିବେ, ତୁ ୟା ଦେହରୁ ଅଧିକା ଆଣିବୁନୁ। ମଝିରେ ମଝିରେ କିଣାଯାଏ, ମାସରେ କୋଉଟା ସର୍ଟ ପଡ଼ିଲେ, କିନ୍ତୁ ମନ୍ଥଲି ପରଚେସଟା ଆପଣ ଲିଷ୍ଟ କରିକି ଦିଏ। ଏବେ କ'ଣ ହେଇଗଲାଣି, ମଲ୍ ହେଇଗଲାଣି, ଆଖିରେ ଯୋଉଟା ଭଲ ଜିନିଷ ଆଖିରେ ପଡୁଛି, ତାପରେ ଯଦି ଆପଣ ପିଲାମାନଙ୍କୁ ସାଙ୍ଗରେ ନେଇଥିବେ, ସେ ବି ଆଉ ଗୋଟେ ପ୍ରୋବ୍ଲେମ।
ସେମାନେ ତାଙ୍କ ମନ ପସନ୍ଦର ଆଉ ଦିଟା ଆଡ୍ କରିଦେବେ ସେଥିରେ।
ଆଡ୍ କର, ଆପଣ ସ୍ତ୍ରୀ ବି ଯଦି ସାଙ୍ଗରେ ଯାଇଥିବେ, ସେ ଆହୁରି ଗୋଟେ ପ୍ରୋବ୍ଲେମ। ତେଣୁ ଏସବୁ ପ୍ରୋବ୍ଲେମ।
ତାହେଲେ ସାର୍, ଆପଣ କହୁଛନ୍ତି ଏକୁଟିଆ ସବୁବେଳେ ଗ୍ରୋସରୀ
ଏକୁଟିଆ ଯିବେ, ଆପଣ କ'ଣ କରିବେ, ଯେତେବେଳେ ଆପଣ ପୁରା ଦୋକାନ ଆପଣଙ୍କର ଆଉ ଅଧଘଣ୍ଟା ଘଣ୍ଟାଏ ଖୋଲିବାକୁ ଥିବ, ମଲ୍ ବନ୍ଦ ହେଇଯିବାକୁ ଥିବ, ଧର ଆପଣ ରାତି 8ଟା 8:30ରେ ଗଲେ ଦୋକାନରେ, ଆଜ୍ଞା ଜଲ୍ଦି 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 ସେତିକିବେଳେ, ଆଉ ନହେଲେ ଯେତେ ବୁଲୁଥିବେ ସେତେ ପରଚେଜ କରୁଥିବେ। ଆପଣ ତ ଏବେ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଅଛି, କିଛି ଅସୁବିଧା ନାହିଁ, ଆପଣ ସାଙ୍ଗେ ସାଙ୍ଗେ କରିଦେବେ। କିନ୍ତୁ ତାକୁ
ଟାଇମ୍ ଫିକ୍ସ କରିକି ଆମକୁ ଯିବାକୁ ପଡିବ ସପିଂ କରିବା ପାଇଁ, ଏତିକି ସମୟ ଭିତରେ ମତେ ଏତିକି ଜିନିଷ ହିଁ କିଣିବାର ଅଛି।
ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଘରୁ ଖାଇକି ଯାଇଥିବେ। ଯଦି ଖାଇକି ନ ଯାଇଥିବେ, ଆପଣ ଯୋଉ ସପିଂ କରିବାକୁ ଗଲା ବେଳକୁ ଯୋଉ ପିଲାମାନେ ଇଏ, ସେମାନେ କହିବେ ଆସ ଏଇଠି ଟିକେ ଖାଇବା। ଆପଣ ତ ଜାଣିଥିବେ ମଲରେ ଯୋଉ ରେଟ୍ ସବୁ, ମାନେ ମୁଁ ଯେଉଁମାନେ କହୁଛି ମନି ମ୍ୟାନେଜମେଣ୍ଟ ବିଷୟରେ କହୁଛି, ନହେଲେ ଆପଣ କ'ଣ କି 15 ଦିନରେ ସରିଯିବ ପଇସା, ଯେତିକି ଆପଣ ଦରମା ପାଉଛନ୍ତି ସେ 15 ଦିନରେ। ତେଣୁ ନିହାତି କମରେ ଆପଣ ଗୋଟେ ଚିଠା କରିକି ନେଇକି ଆପଣ ସେଇ ଅନୁସାରେ ପରଚେଜ କଲେ ସେଇଟା ଆପଣଙ୍କ ପାଇଁ ଭଲ।
ଆଜ୍ଞା, ନିହାତି ଭାବରେ। ତ ଆମେ ଯେତେବେଳେ ଗୋଟେ ହାଉସ୍ ହୋଲ୍ଡ ଜିନିଷ କିଣୁଛନ୍ତି, ଗ୍ରୋସରୀ ହଉ କିମ୍ବା ଯେଉଁ ଜିନିଷ ଆମର ଘର ପାଇଁ ଦରକାର, ସେଥିପାଇଁ ଆମକୁ ଟିକେ ମେଣ୍ଟାଲି ପ୍ରିପେୟାର ହେଇକି ବା ତା ପାଇଁ ଗୋଟେ ପ୍ରି ପ୍ଲାନିଂ କରିକି ଯିବାକୁ ପଡ଼ିବ, ନିହାତି ଦରକାର। ତାର ସେକେଣ୍ଡ ସାର୍ ହେଉଛି, ଯେତେବେଳେ ଆମେ ମନି ମ୍ୟାନେଜମେଣ୍ଟର କଥା ହୁଅନ୍ତି, ସେତେବେଳେ ସେଭିଂ ଗୋଟେ ବଡ଼ ପଏଣ୍ଟ ଆସେ। ଆମେ ସମସ୍ତେ ଚାହାନ୍ତି କିଛି ନା କିଛି ପଇସା ସେଭିଂ କରିବା ଆମର ଫ୍ୟୁଚର ପାଇଁକା, କିନ୍ତୁ କୋଉ କୋଉ ଗ୍ରାଉଣ୍ଡ ଅଛି ଯୋଉ ଗ୍ରାଉଣ୍ଡରେ ଆମକୁ ନିହାତି ପଇସା ସେଭିଂ କରିବାର ଆବଶ୍ୟକତା ରହିଛି?
ନାଇଁ, ସେଭିଂ ତ ନିହାତି କରିବା ଦରକାର, କିନ୍ତୁ ମୁଁ ଆପଣଙ୍କୁ ତିନିଟା ଜିନିଷରେ କେବେ ସେଭିଂ କରିବେନି। ସେ ତିନିଟା ଜିନିଷ ବି ଆପଣ ଜାଣନ୍ତୁ। ଗୋଟେ ହେଉଛି ଆପଣଙ୍କର ଏଜୁକେସନ।
ସେଭିଂରେ କମ୍ପ୍ରମାଇଜ କରିବେନି।
କମ୍ପ୍ରମାଇଜ ଜମା କରିବେନି। ଆଉ ଗୋଟେ ହେଉଛି ଆପଣଙ୍କର ହେଲ୍ଥ, ଆଉ ଗୋଟେ ଫୁଡ। ସେଇଥିରେ ଆପଣ ସେଭିଂ, ସେଇଟାରେ ଯଦି ଆପଣ ସେଭିଂ କରିଦେଲେ, ଆପଣ ଗଲା, ଆପଣ ଜୀବନରେ ଆଉ ବଡ଼ଲୋକ ହେଇପାରିବେନି, ଆପଣ ସେଇ ଗରିବ ହେଇକି ରହିଯିବେ। ଆପଣ ଦେଖନ୍ତୁ କାହିଁ ଏଜୁକେସନ୍ କହୁଛି, ଯଦି ଆପଣ ଭଲ ପାଠ ନ ପଢ଼ିଲେ, ପଇସା ତା ଦେହରେ ଖର୍ଚ୍ଚ ନ କଲେ, ପିଲାମାନଙ୍କୁ ଭଲ ପାଠ ନ ପଢ଼େଇଲେ, ତାହେଲେ ଆପଣ ଅପାଠ ହେଇକି ରହିଯିବେ। ଆପଣ କହିଲେ ମୁଁ ଯାହା ହଉ ମୁଁ ତାକୁ ଇଞ୍ଜିନିୟରିଂ ପଢ଼େଇଲିନି, ଡକ୍ଟର ପଢ଼େଇଲିନି, ତାକୁ ଉପର ଲେବୁଲରେ ପଢ଼େଇଲିନି, ମୋ ପଇସା ବଞ୍ଚିଗଲା। ଆପଣ ଭାବିବେ ମୋ ପଇସା ବଞ୍ଚିଗଲା, କିନ୍ତୁ ସେଇଟା ହେଉଛି ଭୁଲ। ସେଥିରେ ଆପଣ ସେଭିଂ ଚିନ୍ତା କରିବେ ନାହିଁ।
ଏଜୁକେସନ ଆମକୁ ଆଖି ବନ୍ଦ କରିକି ପଇସା ଖର୍ଚ୍ଚ
ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ସେଇ ଟାଇମଟା ହେଉଛି ପାଠ ପଢ଼ିବା ଟାଇମରେ ପିଲାମାନଙ୍କର ହଉ, ଆପଣଙ୍କର ହଉ, ଯାହାର ହଉ, ସେଇଟା ଆପଣଙ୍କର ତା ଦେହରେ ସେଭିଂ ଚିନ୍ତା ଜମା କରିବେନି, ସେଇଟା ନିହାତି ଦରକାର। ଆଉ ସେକେଣ୍ଡଟା ଆପଣଙ୍କର ହେଲ୍ଥ। ହେଲ୍ଥରେ ଯଦି ଆପଣ ଟିକେ କନସିୟସ୍ ନ ହେବେ, ଟିକେ ହେଲ୍ଥ ଆପଣ ଯେଉଁ ସେଭିଂ ପାଇଁ ମୁଁ ଏକ୍ସରସାଇଜ କରିବିନି, ମୁଁ ଟିକେ ଜିମ୍, ଧର ମୁଁ କହୁଛି ଟିକେ ଯାହା ବି ହଉ, ହେଲ୍ଥ ପାଇଁ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସଟି ବି କରିବା ଦରକାର। ଆପଣ କହିବେ ମୁଁ ଇନ୍ସୁରାନ୍ସ, ଆପଣ ହେଲ୍ଥ ଇନ୍ସୁରାନ୍ସ ନିହାତି ଦରକାର, ତା ପାଇଁ ଆପଣ କିଛି ପଇସା ଦେବାକୁ ପଡ଼ିବ,
ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ।
ତେଣୁ ସେଇଟାକୁ ଆପଣ ଚିନ୍ତା କରିବେ ମୁଁ ସେ ପଇସାଟା ସେଭ୍ କରିଦେବି, ତାହେଲେ ସେଇଟା ଭୁଲ। ଆଉ ଗୋଟେ ଫୁଡ ଆପଣ କହିବେ ଏ ମୁଁ ଭଲ ଖାଦ୍ୟ ଖାଇବିନି, ପୁରା ଏକଦମ ଅଛନ୍ତି ଲୋକ ଅଛନ୍ତି ଆଜ୍ଞା, ମାନେ ସେ ଖାଲି ଦିନକୁ 3 ଥର ଭାତ ଖାଇକି ରହିଯାଉଛନ୍ତି, ବହୁତ ଲୋକ ଅଛନ୍ତି
ବହୁତ ପଇସା ରୋଜଗାର କରୁଛନ୍ତି, କିନ୍ତୁ ଖାଇବାରେ ବହୁତ
ଖାଇବାରେ ପୁରା କଞ୍ଜୁସ। ଆପଣ ବାହାର ଜିନିଷ ଟିକେ ମାନେ ହେଲ୍ଦି ଜିନିଷ ଖାଇବେ, ଫଳ ବି ଖାଇବେନି, ସେ ଚୁଡ଼ା ଚକଟି ଖାଇଦେବେ, ଏ ଖାଇଦେବେ, ସେଇଟା ସେଥିରେ କମ୍ପ୍ରମାଇଜ କରନ୍ତୁନି। କାରଣ ଆପଣ ଟିକେ ଭିଟାମିନ୍ ଖାଇବାକୁ ଦରକାର, ହେଲ୍ଥ ଉପରେ କିଛି ଭଲ ଭଲ
ଆଉ ନ୍ୟୁଟ୍ରିସିୟସ୍ ଫୁଡ ଖାଇବା, ହେଲ୍ଦି ଫୁଡ ଖାଇବା, ଆଉ ଯୋଉଟା କି ଆମ ଶରୀର ପାଇଁ ସ୍ୱାସ୍ଥ୍ୟଜନକ, ସେଇ ଫୁଡ ଆମେ ଖାଇବା ନିହାତି ଆବଶ୍ୟକ।
ନିହାତି। ଆପଣ ଫଳ ତ ଆପଣଙ୍କୁ ଡକ୍ଟର ମାନେ କହୁଛନ୍ତି କିଛି ଫଳ ଖାଆନ୍ତୁ ସବୁଦିନ ସକାଳୁ। ଆପଣ କହିବେ ମୋର ଡେଲି ମୁଁ ଫଳ ବାବଦରେ ସେଭ୍ କରିଦେଲି, କିନ୍ତୁ ସେଇଟା ଠିକ୍ ନୁହେଁ। ତେଣୁ ମୁଁ ଆପଣଙ୍କୁ କହୁଛି, ତିନିଟା ଜିନିଷ ଉପରେ ଆପଣ କଦାପି ସେଭ୍ ଚିନ୍ତା କରିବେ ନାହିଁ: ଏଜୁକେସନ୍, ହେଲ୍ଥ ଆଣ୍ଡ ଫୁଡ୍।
ଆଜ୍ଞା, ନିହାତି ଭାବରେ ଦର୍ଶକ ବନ୍ଧୁ, ଏଜୁକେସନ୍, ହେଲ୍ଥ ଆଣ୍ଡ ଫୁଡ୍, ଏଇ ତିନିଟା ବିଷୟରେ ଆପଣମାନେ ସେଭିଂ ପାଇଁ କେବେ ବି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ସେଭିଂ କରନ୍ତୁ, କିନ୍ତୁ ଏଇ ତିନୋଟି ଜିନିଷରେ ଆପଣମାନେ ପ୍ରାୟୋରିଟି ଦିଅନ୍ତୁ। ଏଥିପ୍ରତି କିଛି କିଛି ଆପଣମାନେ ଖର୍ଚ୍ଚ ମଧ୍ୟ କରନ୍ତୁ। ତେବେ ସାର୍, ଥାର୍ଡ ପଏଣ୍ଟ କ'ଣ ରହିଛି?
ଥାର୍ଡ ପଏଣ୍ଟଟା ଦେଖନ୍ତୁ, ପ୍ଲାନ୍ your taxes. ମାନେ ଟ୍ୟାକ୍ସଟା ଆପଣ କେମିତି ଦେବେ। ଆପଣ ଦେଖନ୍ତୁ, ଟ୍ୟାକ୍ସରେ ଆପଣ ନିହାତି ଦେବା ଦରକାର, କାରଣ ଆପଣ ଗଭର୍ଣ୍ଣମେଣ୍ଟରେ ଆପଣ ଯିଏ ଆପଣ ସର୍ଭିସ୍ କଲେ ବି ଆପଣଙ୍କର କଟୁଛି ପଇସା ଟ୍ୟାକ୍ସ ଆକାରରେ। କାରଣ ଗଭର୍ଣ୍ଣମେଣ୍ଟ ଆପଣଙ୍କଠୁ ଟ୍ୟାକ୍ସ ନେଇକି ଆପଣ କେମିତି ତାକୁ ଟ୍ୟାକ୍ସଟାକୁ ମ୍ୟାନେଜ୍ କରିବେ, ସେଇଟା ଆପଣଙ୍କର ଦେଖନ୍ତୁ, ଏଇ ବିଷୟରେ ପାଠ ପଢ଼ିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ, ଭଲ ପାଠ ପଢ଼ିଛନ୍ତି। ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସମସ୍ତଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିଜନେସ୍ ମାନେ ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଶ୍ଚିନ୍ତ ଅଛନ୍ତି। ସର୍ଭିସ ଲୋକଙ୍କର ବି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। କିଛି ନହେଲେ ଆପଣ ଟ୍ୟାକ୍ସ ଓକିଲମାନେ ଅଛନ୍ତି, ଆପଣ ସବୁବେଳେ ତାଙ୍କୁ କନସଲ୍ଟ କରନ୍ତୁ। ଆପଣ ଭାବିବେ ମୁଁ ସେଭ୍ କରିଦେବି 2000 ଟଙ୍କା, ଧର ତାଙ୍କ ଫିସ୍ 2000 ଟଙ୍କା, ସେ 2000 ଟଙ୍କାଠୁ ଡରନ୍ତୁ ନାହିଁ। ସେ 2000 ଆପଣ ଯଦି ଖର୍ଚ୍ଚ କରିବେ ତାଙ୍କର, ସେ ଆପଣଙ୍କୁ 5 ଲକ୍ଷ ଟଙ୍କା ସେଭ୍ କରେଇଦେବେ। ଆପଣ ବତେଇବେ ଏଇ
ରିଟର୍ନ ଫାଇଲ କରିକି ଆମେ ସେ ଆମ ଟ୍ୟାକ୍ସଟାକୁ ମଧ୍ୟ ରିଟର୍ନ ଆଣିପାରିବା।
କେମିତି ଆପଣ ସେଭ୍ କରିବେ, ଆପଣ କୋଉ ଇଏରେ ଇନ୍ସୁରାନ୍ସ କଲେ ଆପଣ କେତେ ପଇସା ସେଭ୍ ହେବ, ଆପଣ ଏଜୁକେସନରେ କେତେ ପଇସା ସେଭ୍ ହେବ, ସେ ଆପଣ ସବୁ ବତେଇଦେବେ। 80Cରେ କେତେ ସେଭ୍ ହେବ, ସବୁ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ଟ୍ୟାକ୍ସ ଓକିଲମାନେ ସେମାନେ ତାକୁ ଇଏ କରନ୍ତି। ତେଣୁ ଆପଣଙ୍କର ତାପରେ କୋଉ ଆପଣ ପଲିସି କଲେ ଆପଣ ଫ୍ୟୁଚରରେ ଆପଣ ଯେତେବେଳେ ଝିଅ ବାହାଘର ବେଳକୁ, ପୁଅ ପାଠ ପଢ଼ା ବେଳକୁ କେତେ ପଇସା ପାଇବେ, ସେଇଟା ଆପଣ ମନ୍ଥଲି ଆପଣଙ୍କର ସେ କହିବେ କେଉଁ ଇନ୍ସୁରାନ୍ସ ଭଲ, କେଉଁ ଇନ୍ସୁରାନ୍ସ ଟର୍ମ ଇନ୍ସୁରାନ୍ସ କଲେ ଭଲ କି ସେ ସବୁ କହିଦେବେ। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ 2000 ଟଙ୍କା ଯାଉ କି 1000 ଟଙ୍କା ଯାଉ, ଆପଣ ଜଣକୁ କନସଲଟାଣ୍ଟ ହିସାବରେ ରଖନ୍ତୁ। କିମ୍ବା କିଛି ନହେଲେ ଆପଣଙ୍କ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ଯିଏ ହେଲେ ଜଣେ ଆପଣଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବେ, ନହେଲେ ଟ୍ୟାକ୍ସ ଓକିଲ ଥିବେ, ତାଙ୍କ ପାଖରେ ସଜେସନ୍ ନିଅନ୍ତୁ। କିଛି ନହେଲେ ଆପଣ ରିଟାୟାର୍ଡ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ସଜେସନ୍ ନେଇକି ଆପଣ ଟ୍ୟାକ୍ସଟା କେମିତି ସେଭ୍ କରିବେ, କେମିତି ଆପଣଙ୍କର ପଇସା
ଯୋଉ ଗଭର୍ଣ୍ଣମେଣ୍ଟକୁ ଆମେ ଟ୍ୟାକ୍ସ ଦଉଛନ୍ତି, ସେଇ ଟ୍ୟାକ୍ସଟାକୁ ଆମେ କେମିତି ରିଟର୍ନ ଆଣିପାରିବା, ସେଥିପାଇଁ ଆମେ ଇନ୍ସୁରାନ୍ସ କରିବାର ଆବଶ୍ୟକତା ରହିଛି। ସାର୍, ସ୍କୁଲ ଫିସ୍ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଦେଖେଇକି ଆଣୁଛନ୍ତି। ବିଭିନ୍ନ ଗ୍ରାଉଣ୍ଡ ଅଛି ଯାହାକୁ ଶୋ କରିକି ଆମେ ସେଟାକୁ ରିଟର୍ଣ୍ଣରେ ମଧ୍ୟ ଆଣିପାରିବା। ସେଇ ନଲେଜଟା ଆମକୁ ଟିକେ ଜାଣିବାର ଅଛି, ନହେଲେ ଆମେ ପଇସା ସବୁ ଟ୍ୟାକ୍ସରେ ହିଁ ପଳେଇଯିବ।
ନାଇଁ, ସେଇଟା ମୁଁ ସେଇଥିପାଇଁ କହିଲି ପରା, ଆପଣ ନଲେଜଟା ଯଦି ଗେନ୍ କରିବାକୁ ହେଲେ, ଆମର ସମସ୍ତଙ୍କର ଆଜ୍ଞା ଏ ବିଷୟରେ ନଲେଜ ନାହିଁ। ୟା ପାଇଁ ପାଠ ପଢ଼ିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ୟା ପାଇଁ ଟ୍ୟାକ୍ସ ଓକିଲ ପାଠ ପଢ଼ିଛନ୍ତି, ତାଙ୍କୁ 1000 2000 ଦେଲେ କିଛି ଅସୁବିଧା ନାହିଁ। ତେଣୁ ଆମେ କାହିଁ ତାଙ୍କୁ ଦେବା? ଆପଣ କହିଲି, ସେଇ 2000 ଦେଲେ ଆପଣ 5 ଲକ୍ଷ ଟଙ୍କା ସେଭ୍ କରିପାରିବେ ସେମାନେ।
ନିହାତି ଭାବରେ। ସାର୍, ଆଉ ଗୋଟେ କଥା ହେଉଛି, ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଯେମିତିକି ସ୍ୱପ୍ନର ଘର, ତାପରେ ଆସେ ସ୍ୱପ୍ନର କାର୍। ଗୋଟେ ଡ୍ରିମ୍ କାର୍ ସମସ୍ତେ ସ୍ୱପ୍ନ ଦେଖନ୍ତି। ସେ ଯୋଉ ଡ୍ରିମ୍ କାର୍, ତାକୁ ପରଚେସ୍ କରିବାର ରାଇଟ୍ ଟାଇମଟା କେବେ?
ଦେଖନ୍ତୁ, କାର୍ ଲୋକ କ'ଣ କରନ୍ତି କି, ଯେତିକି ତାଙ୍କର ପଇସା ନଥାଏ, ସେ ଖାଲି ପଡ଼ିଶା ଘର କିଣିଦେଲା କାର୍, ଆମେ ବି କିଣିବା। ଆପଣ ଉପରେ ପ୍ରେସର ଆସିବ, ଆପଣ ଫ୍ୟାମିଲି ପ୍ରେସର ଆସିବ, ଆପଣ ମିସେସ୍ ପ୍ରେସର ଦେବେ, ଆପଣ ଛୁଆମାନେ ପ୍ରେସର ଦେବେ। କିନ୍ତୁ ମୁଁ ଆପଣଙ୍କୁ ଆଜି ଗୋଟେ ଫର୍ମୁଲା